ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକ ଅନ୍ତର୍ଗତ ବାରଡ଼ିଆ ନିକଟସ୍ଥ ଦେବୀ ମନ୍ଦିରରେ ଏକ ବଉଳା କୁମ୍ଭୀର ଦେଖିବାକୁ ମିଳିଛି। ଏହି ଖବର ପ୍ରଚାର ହେବା ପରେ ଦେବୀ ମନ୍ଦିରର ଉଭୟ ପାର୍ଶ୍ୱରେ ଥିବା ନଦୀ କୂଳିଆ ଲୋକମାନେ ଆତଙ୍କିତ ହୋଇ ଉଠିଛନ୍ତି। ଏହାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମୁଛି। ଏବେ ନଦୀରେ ବନ୍ୟା ଜଳ ପ୍ରଭାବିତ ହେଉଛି। କୁମ୍ଭୀରଟି କୁଆଡ଼େ ନ ଯାଇ ଗୋଟିଏ ସ୍ଥାନରେ ଘୁରି ବୁଲୁଛି। ତେବେ ଉକ୍ତ କୁମ୍ଭୀର କେଉଁ ପରିସ୍ଥିତିରେ ଏବଂ କିପରି ଦେବୀ ନଦୀକୁ ଆସିଲା ତାହା ସ୍ପଷ୍ଟ ଜଣାପଡୁନଥିଲେ ମଧ୍ୟ କୁମ୍ଭୀର ପାଇଁ ଲୋକମାନଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ଗତ କିଛି ଦିନ ତଳେ ଏହି କୁମ୍ଭୀରଟି ମଧ୍ୟ ଗୋବିନ୍ଦପୁର ଓ ଧାନମଣ୍ଡଳ ମଧ୍ୟରେ ଦେବୀ ନଦୀରେ ବୁଲୁଥିବାର ସ୍ଥାନୀୟ ଲୋକେ କହିଛନ୍ତି। ନଦୀକୂଳିଆ ଲୋକମାନେ ଆଉ ଭୟରେ ନଦୀକୁ ଯାଉନାହାନ୍ତି। ଭୟରେ ମାଛ ଧରିବାକୁ ଯାଉଥିବା ଲୋକମାନେ ମଧ୍ୟ ନଦୀକୁ ଯାଉନାହାନ୍ତି। ଆରପଟେ ବନ ବିଭାଗ ପକ୍ଷରୁ ଲୋକମାନେ ସତର୍କ ରହିବାକୁ ପ୍ରଚାର କରାଯାଇଛି। ବନ ବିଭାଗ ପକ୍ଷରୁ କୁମ୍ଭୀରକୁ ଧରି ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆମେ ନଈକି ଗଲାବେଳକୁ, ଗାଧେଇ ଗଲାବେଳକୁ କୁମ୍ଭୀର ଗୋଟେ ବାହାରିଲା। ଦେଖିକି ଛାନିଆ ଲାଗୁଛି। ଆମେ ସରକାରୀ କହୁଛୁ ଆଉ କୁମ୍ଭୀରଟା କେମିତି ନେଇଯାଆନ୍ତୁ। ଆମେ ସଫା କରିବାକୁ ପୁଅର ଯାଇଥିଲି ହକାଳିଆକୁ, କୁମ୍ଭୀରଟା ଆସିଲା, ଦେଖିକି ପୁରା ଛାନିଆ ହେଇ ପୁରା ଲୋକ ସମସ୍ତଙ୍କୁ ଡାକିଲି।
ପ୍ରାୟତଃ ନିର୍ଭର କରୁ ମାଛ ଚାଷଠୁ ଆରମ୍ଭ କରି ଗାଈ ମାନେ ପାଣି ପିଇବା ଆରମ୍ଭ କରି ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେମାନେ ଏଇ ନଈ ଉପରେ ନିର୍ଭର କରୁଛୁ। କିନ୍ତୁ ଏଇ ଯେଉଁ କୁମ୍ଭୀର ଆସିବା ତ ଏତେ ଭୟଭୀତ ହେଇଯାଇଅଛୁ ଯେ ଆମେମାନେ ଆମ ଘରଟା ପୁରା ନଈ କୂଳରେ, ଆମେ ବର୍ତ୍ତମାନ ଘର ଛଡ଼ା ନଈ କୂଳକୁ ଯିବା ଆସିବା କରିପାରୁନୁ।
ଜଗତସିଂହପୁର ଶରତ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।